ଅସହାୟ ପରିବାରର ଦୁଃଖ ଦେଖି ପୋଷ୍ୟ ପରିବାର ଭାବେ ଗ୍ରହଣ କଲେ ପିପୁଲ ଫର ସ୍ମାଇଲ ଅନୁଷ୍ଠାନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସ୍ୱେଚ୍ଛାସେବୀ ସଂଗଠନ ପିପୁଲ ଫର ସ୍ମାଇଲର ସଦସ୍ୟମାନେ କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ବଡ ସୁଆଁଳ ପଞ୍ଚାୟତର ଗୋଡିପୋଖରୀ ଗ୍ରାମର ଏକ ଅସହାୟ ପରିବାରକୁ ଭେଟିଥିଲେ। କଣ ଥିଲା ଅସୁବିଧା ଓ କେମିତି ଥିଲେ ସେ ପରିବାର, ଆସନ୍ତୁ ଦେଖିବା ମୋ ଢେଙ୍କାନାଳର ଏହି ସ୍ୱତନ୍ତ୍ର ରିପୋର୍ଟରୁ। ପରିବାର କହିଲେ ଅନ୍ତର୍ଯ୍ୟାମୀ ପ୍ରଧାନ, ବଡ଼ ପୁଅ ଦୀପକ ପ୍ରଧାନ ଓ ଜନ୍ମରୁ ଅନ୍ଧ ସାନ ପୁଅ ଆଦିତ୍ୟ ପ୍ରଧାନ, ଆଉ ମା ସାନ ପୁଅକୁ ଜନ୍ମ ଦେଇ ଆରପାରିକି ଚାଲି ଯାଇଥିଲେ। ଘର କହିଲେ ବାହାରୁ ଜଣାପଡ଼ି ଯାଉଥିଲା ଘର ଭିତରେ ସୂର୍ଯ୍ୟ ଚନ୍ଦ୍ର ଆସର। ସରକାରଙ୍କ ଯୋଜନାର କେତେଦୂର କାର୍ଯ୍ୟକାରୀ ହୋଇଛି ବେଶ୍ ବାରି ହୋଇ ପଡୁଛି। ବହୁ ସମସ୍ୟା ଭିତରେ ଜୀବନ ଅତିବାହିତ କରୁଥିବା କଥା କହିଥିଲେ ଅନ୍ତର୍ଯ୍ୟାମୀ ପ୍ରଧାନ। ଅନ୍ତର୍ଯ୍ୟାମୀ ପେସାରେ ଜଣେ ଦିନ ମଜୁରିଆ, କିନ୍ତୁ କାମଦାମକୁ ଯାଇପାରୁନାହାନ୍ତି, କାରଣ ମା ଛେଉଣ୍ଡ ଦୁଇ ପୁଅଙ୍କ ଦାୟିତ୍ୱ। ସାନ ପୁଅଟି ମାତ୍ର ୬ ବର୍ଷର, ଆଉ ଜନ୍ମରୁ ସେ ଅନ୍ଧ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ପିପୁଲ ଫର ସ୍ମାଇଲ ଉକ୍ତ ପରିବାରକୁ ପୋଷ୍ୟ ପରିବାର ରୂପେ ଗ୍ରହଣ କରି ସମସ୍ତଙ୍କ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ, ମିଠା, ଫଳମୂଳ ଓ ଗୋଟେ ମାସ ପାଇଁ ରାସନ ଯୋଗାଇ ଦେଇଥିଲେ ଏବଂ ସେହି ପରିବାରକୁ ଯାହାସବୁ ସରକାରୀ ସହାୟତା ମିଳିପାରିବ ସେଥିପ୍ରତି ଦୃଷ୍ଟି ଦେବା ସହିତ ଦିବ୍ୟାଙ୍ଗ ପିଲାଟିର ସମସ୍ତ ପ୍ରକାର ଡାକ୍ତରୀ ପରୀକ୍ଷା କରାଇବା ଓ ଚକ୍ଷୁରୋପଣ କିପରି ହୋଇପାରିବ ସେଥିପ୍ରତି ଚେଷ୍ଟା କରିବା ପାଇଁ ପରିବାରକୁ ଆଶ୍ୱାସନା ଦେଇଥିଲେ। ପିପୁଲ ଫର ସ୍ମାଇଲର ଏହି ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି। କାମାକ୍ଷାନଗରରୁ ଦେବୀଦତ୍ତ ମହାପାତ୍ରଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ପିପୁଲ ଫର ସ୍ମାଇଲର ଟିମ୍ ଆଜି ପହଞ୍ଚିଛି। ଗୋଟେ ଖବର ପାଇଥିଲେ ଯେ ଅନ୍ତର୍ଯ୍ୟାମୀ ଭାଇ ଜଣେ ଅଛନ୍ତି, ଯିଏକି ବହୁତ ଅସୁବିଧାରେ ଥିଲେ। ତାଙ୍କର ବହୁତ ପ୍ରକାର ଅସୁବିଧାରେ ରହୁଛନ୍ତି, ଖାଇବା ପିଇବାରେ ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆମେ ଯେତେବେଳେ ଶୁଣିଲୁ, ଆଜି ଆମର ପିପୁଲ ଫର ସ୍ମାଇଲର ପୁରା ଟିମ୍ ଆସିକି ପହଞ୍ଚିଛନ୍ତି ଏଠି ଅନ୍ତର୍ଯ୍ୟାମୀଙ୍କ ଭାଇଙ୍କ ଘରେ। ଆଉ କେମିତି କ'ଣ ଅସୁବିଧା ସୁବିଧା ଅଛି, ସେ ନେଇ ଆମେ ତାଙ୍କ ସହିତ ପୁରା ଦିନ ରହିବୁ ଆଉ ସେ ଡିସ୍କସନ୍ କରିବୁ। ଆମ ତରଫରୁ ଯାହା ହେଇପାରିବ ଆମେ ତାଙ୍କୁ ସାହାଯ୍ୟ ସହଯୋଗ କରିବୁ।
ରୁଦ୍ର ଅଛି ବଇଥା।
ପିପୁଲ ଫର ସ୍ମାଇଲ ଟିମ୍ ଆଜି ପହଞ୍ଚିଛି ବଡ଼ସୁଆଁ ପଞ୍ଚାୟତର ଗୋଡ଼ିପୋଖରୀ ଗାଁରେ ଅନ୍ତର୍ଯ୍ୟାମୀ ଭାଇଙ୍କ ଘରେ। ଆଜି ପୁରା ଦିନ ଆମେ ତାଙ୍କ ଘରେ ରହିଛୁ। ଆମେ ଖବର ପାଇଥିଲୁ ଯେ ସେ ବହୁତ ଅସୁବିଧାରେ ଚଳୁଛନ୍ତି। ତାଙ୍କର ଗୋଟେ ଦିବ୍ୟାଙ୍ଗ ପୁଅ ଅଛି, ତ ତାକୁ ନେଇ ସେ ବହୁତ ଅସୁବିଧାରେ ଚଳୁଛନ୍ତି, କାମକୁ ଯାଇପାରୁନାହାନ୍ତି, ଖାଇବା ପିଇବାରେ ବହୁତ ପ୍ରୋବ୍ଲେମରେ ରହୁଛନ୍ତି। ଶୁଣିକି ଆମେ ପହଞ୍ଚିଲୁ, ତାଙ୍କୁ କିଛି ରାସନ ସାମଗ୍ରୀ ଦେଇଛୁ ଆଉ ତାଙ୍କୁ ପୋଷ୍ୟ ପରିବାର ଭାବରେ ଗ୍ରହଣ କରିଛୁ। ଆଗକୁ କେମିତି ସମସ୍ତ ପ୍ରକାର ସରକାରୀ ସାହାଯ୍ୟ ସହଯୋଗ ତାଙ୍କୁ ମିଳିପାରିବ, ସେ ନେଇ ଆମେ ଚେଷ୍ଟା କରିବୁ। ଆଉ ତାଙ୍କ ପୁଅଟିକୁ, ଯେଉଁ ଦିବ୍ୟାଙ୍ଗ ପୁଅଟି ଅଛି, ତାକୁ କେମିତି ଯଦି କୌଣସି ପ୍ରକାର ମେଡ଼ିକାଲ ଟ୍ରିଟମେଣ୍ଟ ତାର ହେଇପାରିବ, ତାହେଲେ ଆମେ ନିଶ୍ଚିତ କରାଇବୁ ତାକୁ। ବାକି ଲୋକଙ୍କର, ବାକି ସାମାଜିକ ସଂଗଠନଙ୍କ ସହାୟତା ନେଇକି ତାକୁ ଆମେ କରାଇବୁ। ଆଉ ପୋଷ୍ୟ ପରିବାର ଆମେ ଗ୍ରହଣ କରିଛୁ। ପରିବାରଟିର ଯେମିତି ଆଗକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ମିଳିବ, ସେ ନେଇ ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ।